Hello friends, good afternoon. ତ ମୁଁ ଆସିଛି ଆର୍ୟା ମୋଟର TVS, ଦେଖିପାରୁଥିବେ। ଆକ୍ଚୁଆଲି TVSର ଗୋଟେ ନୂଆ ରାଇଡ଼ର ବୋଲି ଗୋଟେ ଗାଡ଼ିଟି ଆସିଛି। ଏଠି ଦେଖିପାରୁଥିବେ, ନୂଆ ରାଇଡ଼ ଅଛି, ଫଟୋ ଅଛି, ମାନେ ଗାଡ଼ି ଅଛି। ତ ନ୍ୟୁଲି ଲଞ୍ଚ ହେଇଛି। ତ ମୁଁ କିଛି ଗାଡ଼ିର ସ୍ପେସିଫିକେସନ୍ ଉପରେ କହିବି। ମୋତେ ଗାଡ଼ି ବି ଭଲ ଲାଗିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଆସନ୍ତୁ, ସୋରୁମ୍ ଯିବା, ଆମେ ଦେଖିବା। ତ ଇଏ ରହିଲା ଆପଣଙ୍କର TVSର ବ୍ରାଣ୍ଡ ନ୍ୟୁ ରାଇଡ଼ର ଗାଡ଼ି। ତ ଭାଇମାନେ, ଦେଖିପାରୁଥିବେ, TVSର ନୂଆ ରାଇଡ଼ର ଗାଡ଼ି ଅଛି। ତ ଗାଡ଼ିର ସ୍ପେସିଫିକେସନ୍ ତ ଏବେ ନ୍ୟୁଲି ଗୋଟେ ୱାନ୍ ମନ୍ଥସ୍ ହେବ ବୋଧେ ଲଞ୍ଚ ହେଇକି। ତ ଗାଡ଼ି ବ୍ରହ୍ମପୁରକୁ ଗାଡ଼ି ନୂଆରେ ଆସିଛି, ହେଇଯିବ 3-4 ଡେଜ୍। ତ ମୁଁ ଆସିପାରିନଥିଲି, ତ ଆଜି ଆସୁଛି ଭିଡ଼ିଓ ପାଇଁ। ତ ଦେଖିପାରୁଥିବେ, ଗାଡ଼ିର CC ହେଉଛି 125 cc, 125 cC ଇଞ୍ଜିନ୍ର ଗାଡ଼ି। ଆଉ ଇଞ୍ଜିନ୍ ଟର୍କ ହେଉଛି 124.5 something ଆସୁଛି। ଆଉ ଆପଣଙ୍କୁ ଇଏ BSP provide କରୁଛି 11.2, ଦେନ୍ ଟର୍କ ବି ସେତିକି ହିଁ ପ୍ରୋଭାଇଡ଼ କରୁଛି। ଆଉ ଗାଡ଼ି ଆକ୍ଚୁଆଲି ସିଟିରେ ଚଲାଇବା ପାଇଁ ବହୁତ ବଢ଼ିଆ, ମୁଁ ଯାହା ଫିଲିଂ କଲି। କ'ଣ ପାଇଁ ନା 125 cC ତ ନର୍ମାଲି ସିଟି ରାଇଡ଼୍ ପାଇଁ ହିଁ ବେଟର୍ ରହିବ। ଲାଇକ୍ ପୁରୁଣା ବି ଆସୁଥିଲା TVS sport model, ସେ ମାଇଲେଜରେ ପୁରା ଏକ ନମ୍ବର ଥିଲା। ତ ଏଇଟା ବି ଗୋଟେ ସେ ସେଗମେଣ୍ଟର ଗାଡ଼ି। ଆଉ ସେଇଟା ଆକ୍ଚୁଆଲି ଓଲ୍ଡ ଜେନେରେସନ୍, ଏଇଟା ହେଉଛି ନ୍ୟୁ ଜେନେରେସନ୍ BS6 model ଗାଡ଼ି। ଆଉ ଏଥିରେ କିଛି ଅଲଗା ଅଲଗା ସ୍ପେସିଫିକେସନ୍ ବି ଅଛି, ମାନେ କ'ଣ ଯେ ଡିଜିଟାଲ୍ ମିଟର ଦିଆହେଇଛି, ଯେଉଁଟାକି ସେଥିରେ ପାଇପାରିବେନି, ଏଥିରେ ପାଇପାରିବେ। ତ ଦେଖନ୍ତୁ, ଭିଡ଼ିଓ ମୁଁ ଭିଡ଼ିଓରେ କହୁଛି, ପ୍ଲସ୍ ସ୍ପେସିଫିକେସନ୍ ବି ଦେଖାଇ ଦେଉଛି ଆପଣଙ୍କୁ। ତ ଗାଡ଼ିର କି ଅନ୍ କଲେ ଏମିତି କିଛି କ'ଣ ଯେ ଡିସପ୍ଲେ ପାଇପାରିବେ ଆପଣ। ଗାଡ଼ିରେ ଏମିତି କିଛି ଡିସପ୍ଲେ ପ୍ରୋଭାଇଡ଼ କରୁଛି। ଏଠି ସେଟ୍ ବଟନ୍ ରହିଲା, ଏଠି ମୋଡ୍ ବଟନ୍ ରହିଲା ଆପଣଙ୍କର। ଦେନ୍ ଇଏ RPM clear ଦେଇଛି। ଦେନ୍ ଏଠି ଗିୟର ଇଣ୍ଡିକେଟର ବି ଦେଇଛନ୍ତି। ଏଇଟା ମାନେ ଗୋଟେ 150 cC segment ଏଇଥିରେ, କିନ୍ତୁ 125 ସେଗମେଣ୍ଟରେ ଫାର୍ଷ୍ଟ ଟାଇମ୍ ଡିସପ୍ଲେ ସହିତ ଗିୟର ଇଣ୍ଡିକେଟର ବି ଦେଇଛି, ଯାହା ବି ମାନେ ଜଣାପଡ଼ିବ ଗୋଟେ। ଆକ୍ଚୁଆଲି 125 cC ଗାଡ଼ି ଚଲେଇଲେ ବି ମାନେ ଗୋଟେ ଫିଚର୍ ସେମିତି ମିଳିଛି କି ଗୋଟେ ବଡ଼ CC segment ଟାଇପ୍ର, ମାନେ ଗୋଟେ ଫିଲ୍ ଗୋଟେ ଅଲଗା ପ୍ରକାର। ତ ଡିସପ୍ଲେ ଏମିତି ଦେଇଛି। ତ ଏଇଠି ସ୍ପିଡ଼ ରହିଛି, ଦେନ୍ ଏଇଠି ଏଭରେଜ କିଲୋମିଟର ବି ରହିଛି, ଏଠି ଅଡ଼ୋ ଟ୍ରିପ୍ ରହିଛି, ଏଇଟା RPM metre ଆପଣଙ୍କର। ଦେନ୍ ଏଠି ଫ୍ୟୁଲ୍ର ବି ଦେଇଛି, କ'ଣ କହୁଛନ୍ତି ଏଟାକୁ, ଫ୍ୟୁଲ୍ ଗେଜ୍ କେତେ ଅଛି କ'ଣ। ଏତେ ସ୍ମୁଥ୍ ସାଉଣ୍ଡ ପୁରା ହେଲା। ତ BS6 engine ତ ପ୍ରାୟତଃ ସ୍ମୁଥ୍ ସାଉଣ୍ଡ ହିଁ ହୁଏ। ତ ଏଥିରେ ବି ଗୋଟେ ପ୍ରକାର ମୋଡ଼୍ ବି ରହିଛି, ଦେଖିପାରୁଥିବେ। ସିଟିରେ ଚଲାଉଛନ୍ତି ଯଦି ଇକୋ ମୋଡ଼୍ ଅଛି, ଦେନ୍ ଏଇଟା ପାୱାର ମୋଡ଼୍ ବି ରହିଛି। ତ ସିଟିରେ ଚଲାଇବା ତ ମେନଲି ଇକୋନୋମି, ମାନେ କ'ଣ ଯେ ମାଇଲେଜ୍ ଦରକାର, ତ ଇକୋନୋମି ମୋଡ଼୍ ଦେଇଛି। ଆଉ ଯଦି ଟିକେ ପାୱାର ଚଲାଇବା ଇଚ୍ଛା, ଆପଣଙ୍କ ସ୍ପିଡ଼ରେ ଚଲାଇବା ଇଚ୍ଛା, ତ ପାୱାର ମୋଡ଼୍ ୟୁଜ୍ କରିପାରିବେ। ଦୁଇଟା ସୁଇଚ୍ ରହିଛି। ଆଉ କ'ଣ, ହଁ, ସେପଟ ସାଇଡ଼୍ ମୁଁ ଛାଡ଼ିଦେଲି ଆପଣଙ୍କୁ। ଏଇଠି ପ୍ରୋଭାଇଡ଼ କରୁଛି ଆପଣଙ୍କୁ horn switch, then indicator, then light up and down and pass switch ରହିଛି। ଆଉ ମେନଲି ହେଲା ଏ ଗାଡ଼ିରେ ଦେଇଛନ୍ତି କି ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର ରହିଛି। ତ ଆପଣ ଏଠି ଦେଖିପାରୁଥିବେ ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର। ତ ଗାଡ଼ି ଷ୍ଟାର୍ଟ, ସାଇଡ଼୍ ଷ୍ଟାଣ୍ଡ ଯଦି ଓପେନ୍ ଅଛି ତ ଗାଡ଼ି ଷ୍ଟାର୍ଟ ହେବନି ଆପଣଙ୍କର। ଦେଖିପାରୁଥିବେ, ଏଇଟା ମେନ୍ ଷ୍ଟାଣ୍ଡ ଅଛି ତ ଗାଡ଼ି ଷ୍ଟାର୍ଟ ହେଇଗଲା। ସାଇଡ଼୍ ଷ୍ଟାଣ୍ଡ ଥିଲେ ଗାଡ଼ି ଷ୍ଟାର୍ଟ ହେବ, ଗାଡ଼ି ଟୋଟାଲ୍ ଷ୍ଟାର୍ଟ ହେବନି।
ତ ଏମିତି କିଛି ରହିଛି। ଦେନ୍ ଏଇ ଗାଡ଼ିରେ 125 cc ସେଗମେଣ୍ଟରେ ମନୋସକ୍ ସସ୍ପେନ୍ସନ୍ ଦେଇଛି, ଯେଉଁଟାକି ବଡ଼ ବଡ଼ ଗାଡ଼ିରେ ଦିଆଯାଏ, କିନ୍ତୁ 125 ସିସିରେ ମାନେ ପ୍ରୋଭାଇଡ଼ କରୁଛି TVS company. ଆଉ ଭାଇନା, ଆର ପ୍ରାଇସ୍ କେତେ ରହିଛି? ତ ପ୍ରାଇସ୍ ଚେକ୍ କରି କହୁଛନ୍ତି ସାର୍। ତ ଗାଡ଼ିର ଲାଇଟ୍ ବି DRL ଟାଇପ୍ର ଦିଆଯାଇଛି କିଛି ଏପଟେ, ତ ଦେଖିପାରୁଥିବେ। ଦେନ୍ ଗାଡ଼ି ଷ୍ଟାର୍ଟ କରି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏପଟେ କିଛି LED light provide କରୁଛନ୍ତି ଆଉ ମଝିରେ DRL ଗାଡ଼ି ବି ଲାଇଟ୍ ଲାଗିଛି। ତ ସାଉଣ୍ଡ କିଛି ଏ ପ୍ରକାର ରହିଛି ଗାଡ଼ିର। ତ ଗାଡ଼ି ଲାଇଟ୍ ଇଣ୍ଡିକେଟର ଏ ହେଡ଼୍ ସେକ୍ସନ୍ ହିଁ ପ୍ରୋଭାଇଡ଼ କରାଯାଇଛି। ଆଉ ଆମେ ଏବେ ଯିବା ପଛପଟେ ଟେଲ୍ ସେକ୍ସନ୍କୁ ଯିବା। ତ ଟେଲ୍ ସେକ୍ସନ୍ ଏପଟେ ଏମିତି କିଛି ଇଣ୍ଡିକେଟର ପ୍ରୋଭାଇଡ଼ କରାଯାଇଛି ଦୁଇ ସାଇଡ଼୍ରେ। ଦେନ୍ ଆପଣଙ୍କ ଲାଇଟ୍ ଦେଖାଇ ଦେଉଛି ଆପଣଙ୍କୁ। ତ ଏ ପ୍ରକାର ଭାଇନା, ଏଇଟା କ'ଣ କହିଲେ ଯେ କେଉଁ ପ୍ରକାର? ୟୁନିକ୍ ଟେଲ୍ ଲ୍ୟାମ୍ପ ଦିଆଯାଇଛି। ଆଉ ଏଠାରେ ଆପଣ ଡିକି ସିଷ୍ଟମ୍ ବି ରହିଛି, କି ରହିଛି ତା'ର ପିଲିୟନ୍ ସିଟ୍ରେ ଆପଣ ପାଇପାରିବେ କିଛି। ତ ପିଲିୟନ୍ ସିଟ୍ରେ କିଛି ଏ ପ୍ରକାର ମାନେ ଡକୁମେଣ୍ଟ କିଛି ରଖିପାରିବେ, ଲାଇକ୍ RC, DL, ଯାହା ବି କିଛି। କ'ଣ ପାଇଁ ନା ଦେଖନ୍ତୁ, ସେ ବାଇକ୍ରେ ତ ଆପଣଙ୍କୁ ମିଳିପାରିବନି କିଛି ଡକୁମେଣ୍ଟ ଫକୁମେଣ୍ଟ ରଖିବାରେ। ଯାହା ବି ମୁଁ ବି ତ ବାଇକ୍ ୟୁଜ୍ କରୁଛି, ଜାଣୁଥିବେ ଆପଣ। 1.6ରେ ଗୋଟେ ଡିକି ଟାଇପ୍ର ଗୋଟେ ସିଷ୍ଟମ୍ ଛୋଟ ଦେଇଛନ୍ତି, ଯାହାକି RC, DL କିଛି ବି ରଖିପାରିବେ। ହେଲମେଟ୍ ରଖିପାରିବେନି ସେଥିରେ, ବି ସ୍ପେସ୍ରେ ଆପଣ କିଛି ରଖିପାରିବେନି। ବାସ୍ ଯାହା ଡକୁମେଣ୍ଟ ରଖିପାରିବେ, ଏମର୍ଜେନ୍ସି ପେପର, ୱାର୍କ ପେପର ଯାହା ବି କିଛି ରଖିପାରିବେ। ତ ଏଇଟା ଗୋଟେ ଭଲ ସିଷ୍ଟମ୍ ପ୍ରୋଭାଇଡ଼ କରୁଛନ୍ତି TVS ଦ୍ୱାରା। ଅନ୍ ରୋଡ଼ ପ୍ରାଇସ୍ ପଡ଼ିବ ଆପଣଙ୍କୁ କେତେ ପଡ଼ିବ ବ୍ରହ୍ମପୁରରେ?
88,300 ex showroom price.
Ex showroom price ଆପଣଙ୍କୁ 88,300 ପଡ଼ିବ। ଆଉ ଯାହା ବି କିଛି EMI ଆପଣଙ୍କୁ ଦରକାର ତ ଡାଇରେକ୍ଟ। ତ ଭାଇ, ବ୍ରହ୍ମପୁରରେ ତ ଆର୍ୟ ମୋଟର୍ସ ଗୋଟେ ଭଲ ସୋରୁମ୍ ଆମେ ଜାଣିଛୁ ଆଉ ଆଗରୁ ବି ରହି ଆସିଛି। ତ ଗୋଟେ ଅଛି ଆପଣ ତୁଳସୀ ନଗର ପାଖରେ, ରେଡ଼ି ଗ୍ୟାରେଜ୍ ପାଖରେ ଅଛି ଯେଉଁ ଆର୍ୟ ମୋଟର। କିଛି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଦେଖିପାରୁଥିବେ ଗାଡ଼ି ଫାଡ଼ି। ଆଉ ଏ ନୂଆ ସୋରୁମ୍ ତ ଆସିଥିବେ କି ନ ଆସିଥିବେ, ଫିର୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ପ୍ରୋଭାଇଡ଼ କରୁଛି, ଦେଖିପାରିବେ ଆପଣ। ତ ଏଣ୍ଟ୍ରି କିଛି ଏ ପ୍ରକାର ଅଛି ଖଡ଼ସିଂର ଆର୍ୟ TVS showroom. ତ ଏପଟେ କିଛି ବାଇକ୍ ରହିଛି, ଦେଖିପାରୁଥିବେ। ଏଇଟା ରହିଲା ଆପଣ TVS Apache 200। ଦେନ୍ ଇଏ ରହିଲା 160, ଇଏ ରହିଲା 180 ସେଗମେଣ୍ଟର TVSର। ଦେନ୍ ଇଏ ରହିଲା ଆପଣଙ୍କର ରେଡ଼ିଅନ୍ ବୋଧେ ସାର୍, ନାଇଁ ସରି, ଷ୍ଟାର ସିଟି ପ୍ଲସ୍। ଦେନ୍ ଇଏ ରହିଲା ଆପଣଙ୍କର ରେଡ଼ିଅନ୍, ହଁ, ରେଡ଼ିଅନ୍, TVS ରେଡ଼ିଅନ୍। ଦେନ୍ ଇଏ ରହିଲା ଓଲ୍ଡ ମଡ଼େଲ୍ ଆପଣଙ୍କର TVS star sports. ଦେନ୍ ଇଏ ରହିଲା ଆପଣଙ୍କର ଏଣ୍ଟର୍କ, ଏଇଟା ଏଣ୍ଟର୍କର ଡାର୍କ ଏଡ଼ିସନ୍ଟା ବୋଧେ, ହଁ, ସ୍ପେଶାଲ୍ ଏଡ଼ିସନ୍ଟା ବୋଧେ ଏଇଟା। ଦେନ୍ ତ TVS Excel ଜିନ୍ଦାବାଦ ଭାଇ। ବ୍ରହ୍ମପୁର ମାର୍କେଟରେ ଯାହା ବି କହିବ ଭାଇ, ମାର୍କେଟିଂ ଲୋକ ତ ଏକ୍ସେଲ୍ ଯାହା ମାନେ ମାର୍କେଟରେ ଏକ୍ସେଲ୍ ଯେତିକି ସେଲ୍ ହେଉଛି ଆଉ କହିବନି। ଆମର ଏଇଟା କମେଇ ନାହିଁ, ଆମର ଏଇଟା ତ ମାର୍କେଟ ଏରିଆ ଜାଣିଥିବେ ଆପଣ। ଆଉ ଏଇଟା ସର୍ଭିସ୍ ବି ଭଲ ପ୍ରୋଭାଇଡ଼ କରନ୍ତି, କଷ୍ଟମର ବି ଭଲ ସର୍ଭିସ୍ ମାନେ ହ୍ୟାଣ୍ଡେଲ୍ କରନ୍ତି ମୁଁ ଯାହା ଜାଣିବାରେ। ଗାଡ଼ି ନାହିଁ, କିନ୍ତୁ ସାଙ୍ଗସାଥି ଯାହା ବି ଅଛି ମୁଁ ଜାଣିଛି କିଛି ଭଲ ମାନେ ଭଲ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ତ ଦେଖିପାରୁଥିବେ ଏକ୍ସେଲ୍ର ତିନିଟା ଭେରିଏଣ୍ଟ ଅଛି। Then old model Scooty Pep, then Scooty Zest 110 ସିସିର, ଦେନ୍ ଜୁପିଟର, ଏଇଟା ମେଟାଲିକ୍ ଗ୍ରେ, କ'ଣ କହୁଛନ୍ତି ସେଇଟା, ଫେଡ୍ ଏଡ଼ିସନ୍ ନା କ'ଣ। ଦେନ୍ ଏଇଟା ଆସିଲା ଆପଣ TVS। ଆଉ ମେନ୍ ସିସି ଛାଡ଼ିଦେଲେ ସେପଟେ ରହିଛି ଆପଣ ଆପାଚି 310, ଦେଖିପାରୁଥିବେ। ଏଇଟା ରହିଲା ବ୍ଲାକ୍ କଲର୍ର ରେଡ଼ିଅନ୍, ସେଇଟା ଥିଲା ୟେଲୋ କଲର୍ର ରେଡ଼ିଅନ୍। ଆଉ ମେନ୍ ରହିଲା ଆପଣଙ୍କର ଆପାଚି 310। ଜାଣିଥିବେ 310 ସିସିରେ ଆପାଚି 310 କେତେ ସୁନ୍ଦର ଲାଗେ। ଆଉ ଦେନ୍ ଏଇଟା ବି ନୂଆ ଏଡ଼ିସନ୍ଟା, ବ୍ଲାକ୍କୁ କ'ଣ ଯେ ଗ୍ରେ କଲର୍ ଏଡ଼ିସନ୍ଟା ଦେଖିପାରୁଥିବେ ଆପଣ। ତ ଭାଇ, ମୁଁ ସ୍ପେଶାଲି thanks କହିବି ଆମ ଭାଇନାଙ୍କୁ ଯେ ଭାଇନା ହେଲ୍ପ କରିଥିଲେ ମୋତେ, ଆଉ ମ୍ୟାନେଜର ସାର୍ ବି ମୋତେ ମାନେ ଭିଡ଼ିଓ କରିବା ପାଇଁ କିଛି ହେଲ୍ପ କରିଥିଲେ। ତ ଏଇଠି ମୁଁ ଭିଡ଼ିଓ ରଖୁଛି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯାହାକୁ ବି ଇଚ୍ଛା TVSରେ ରାଇଡ଼ର କରିବା ପାଇଁ, ସେମାନେ କିଣିବା ପାଇଁ ଆପଣ ଆସିକି ସୋରୁମ୍ ସହିତ ସୋରୁମ୍ରେ କଣ୍ଟାକ୍ଟ କରିପାରିବେ। ଆର୍ୟ ମୋଟର୍ସ ଗୋଟେ ଭଲ ସୋରୁମ୍ ତ ଜାଣିବାରେ ଆଗରୁ ତ ଅଛି, ଆଉ ଏବେ ବି ଭଲ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି।
Ain't nothing to solve, you played and you already did. I'm ready to mob, I'm ready to mosh, ain't moving with nobody scared. Keep pushing my buttons, I might push a button and have my butt push up and slam. Made it Decision to enter the lair, you better enter prepared. I seen it vividly, my vision of victory. I kill him and slick.